ଆଜି ଅମ୍ବାଭୋନା ଗାଁର ଜାମଢିପା ମୁଖ୍ୟ ରାସ୍ତାରେ ଦୁର୍ଘଟଣାରେ ଅଳ୍ପକେ ବଞ୍ଚିଗଲେ ଛତିଶଗଡ଼ର ଲୋକମାନେ। ସୂଚନା ଅନୁସାରେ ଅମ୍ବାଭୋନା ମୁଖ୍ୟ ରାସ୍ତାରେ ଗୋଟେ ଧଲା ରଙ୍ଗର କାର CG 13 AT 8290 ରାସ୍ତାରୁ ତଲକେ କାରଟା ତାର ଭାରସାମ୍ୟ ହରାଇ କରି ଦୁର୍ଘଟଣା ହେବାରୁ ବଞ୍ଚିଗଲେ। ତ ମିଳିଥିବାର ସୂଚନା ଅନୁସାରେ କାର ଭିତରେ ଜଣେ ମହିଳା ଆଉ ଦୁଇ ଜଣ ପୁରୁଷ ଥିଲେ। ଧଲା କାର୍କେ ଲୋକେ ଦେଖୁନ୍ ଦେଖୁନ୍ ଭିଡ଼ ଲାଗିଯାଇଥିଲା। ତ ଶୁକ୍ରବାର ଦିନ ସକାଳର କଥା ଏଇଟା। ଗୋଟେ ଟ୍ରାକ୍ଟର ସାହାଯ୍ୟରେ କ୍ଷେତ ଭିତରୁ ବାହାର କରାଗଲା ଧଲା କାର୍କେ। ଅଳ୍ପକେ ବଞ୍ଚିଗଲେ କାର ଆରୋହୀମାନେ। ଛତିଶଗଡ଼ରୁ କୌଣସି କାମରେ ଓଡ଼ିଶା ଆସୁଥିଲେ ଆଉ ଓଡ଼ିଶାର ବର୍ଡ଼ରରୁ ମାତ୍ର 10 କିଲୋମିଟର ଭିତରେ ଅମ୍ବାଭୋନା ଜାମଢିପା ପାଖେ, ଯେନ୍ଟାକି ଆମେ ତାର ଛକ କହୁଛୁ, ତାର ମୁଖ୍ୟ ରାସ୍ତା ଚାଷ ଜମିନ ଭିତରୁ ଗାଡ଼ିକି ଉଦ୍ଧାର କରାଯାଇଛେ। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ପାସ ପାସ ଗାଡ଼ି।
Coba.
ହଁ, ପାରି ପାସ ପାସ ଗାଡ଼ି।